ପୋଲସରା ବିଜ୍ଞାନ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଏବଂ ଶିକ୍ଷା ବିଭାଗ ତରଫରୁ ପୋଲସରା ନିକଟତମ ଲୁନିଘାଟି ପଡ଼ିଆରେ ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କୁ ଦୌଡ଼ ଏବଂ କବାଡ଼ି, ଭଲିବଲ ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଅଧ୍ୟକ୍ଷ ଶ୍ରୀ ବନମାଳୀ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ କଳ୍ପନା ପ୍ରଧାନ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ କାହ୍ନୁଚରଣ କରଣ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଯୁକ୍ତ +3 ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର ଗ୍ରହଣ କରି ଆଗାମୀ ଦିନରେ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ନିଜ ଶିକ୍ଷା ଅନୁଷ୍ଠାନ ନାମ ଟେକ ରଖିବା ପାଇଁ ନିଜର ମତାମତ ଦେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବନମାଳୀ ବେହେରା ଓ କ୍ରୀଡ଼ା ଅଧ୍ୟାପକ ଦୀପକ ସ୍ୱାଇଁ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି।
ପ୍ରଥମ ଥର ପାଇଁ କହିବାକୁ ଗଲେ ଏହି ପ୍ରୋଗ୍ରାମ ଶାରୀରିକ ହେଉ ୟା ମାନସିକ ସ୍ତରରେ ମୁଁ ବହୁତ ଡେଭଲପମେଣ୍ଟ ମୋର ହେଇଛି। ମୋ ସହିତ ନୁହେଁ, ବର୍ତ୍ତମାନ ସବୁ ପିଲାଙ୍କର ଫିଜିକାଲି ହଉ, ମେଣ୍ଟାଲି ହଉ, ଷ୍ଟ୍ରଙ୍ଗ ବି ହେଇଛୁ। ଏହି ପ୍ରୋଗ୍ରାମ ଦ୍ୱାରା ଆମେ କଲେଜ ସହିତ ସଂଶ୍ଳିଷ୍ଟ ହେଇଛୁ, ବିଭିନ୍ନ ସାଙ୍ଗମାନଙ୍କ ସହିତ ମିଶିଛୁ, ଜାଣିଛୁ ଏବଂ ଖେଳର ଯେଉଁ ଆମେ ରୁଲ୍ ରେଗୁଲେସନ୍ ଅଛି ତା ବିଷୟରେ ମଧ୍ୟ ଜାଣିବାକୁ ପାଇଛୁ ଅଧିକ ଅଧିକ ଥରରେ।
ଆଜି ନୂଆ ଓଡ଼ିଶା ଆଥଲେଟିକ୍ ଆକ୍ଟିଭିଟିଜ୍ ଆରମ୍ଭ ହେଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ହେଉଛି ଓଡ଼ିଶାର ଯେଉଁ ଯୁବଶକ୍ତିକୁ ଆହ୍ୱାନ, ସେମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣକୁ ବିକାଶ କରିବା ପାଇଁ ଏ ବ୍ୟବସ୍ଥା। ଏବଂ ଆମେ ସେଥିପାଇଁ ଏଇ ଆଥଲେଟିକ୍ ଆକ୍ଟିଭିଟିଜ୍ ପ୍ରାରମ୍ଭ ହେବା ପୂର୍ବରୁ ଆମେ ବାଲୁକେଶ୍ୱର ମନ୍ଦିରରୁ ହୋଲି ଜ୍ୟୋତି ଆମର +3 ଡିଗ୍ରୀ ପିଲାମାନଙ୍କ ଦ୍ୱାରା ଯେ କି ଜ୍ୟୋତି ଧରି ସହର ପରିକ୍ରମା କରି ଆମେ ଲୁଣିଘାଟ ପଡ଼ିଆରେ ପହଞ୍ଚିଲୁ ଏବଂ ସେଠି ପ୍ରିନ୍ସିପାଲ ନିଜେ ତାକୁ ଗ୍ରହଣ କଲେ ଏବଂ ସେଠି ସ୍ଥାପନା କରାଗଲା। ଏବଂ ତା ପରେ ପରେ ଯେ କି ଆମର ପୋଲସରା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ପ୍ରଧାନ ମହୋଦୟା ସେ ଘୋଷଣା କଲେ ଯେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ତାଙ୍କ ସହିତ ଆମର ପଞ୍ଚାୟତ ସମିତି ପୋଲସରାର ଭାଇସ୍ ଚେୟାରମ୍ୟାନ୍ କାହ୍ନୁଚରଣ ପରିଡ଼ା ସେ ମଧ୍ୟ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଘୋଷଣା କଲେ।
ଓଡ଼ିଶା ସରକାରଙ୍କର ଇଏ ଯେଉଁ ପ୍ରୟାସ ରହିଛି ଯେ ଯୁବକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ଏ ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶାର ମାଧ୍ୟମରେ ପିଲାମାନଙ୍କ ପାଖରେ ସରକାର ପହଞ୍ଚିବା ପାଇଁ ଚାହିଁଛନ୍ତି। ଯେହେତୁ ପିଲାମାନଙ୍କ ପାଖରେ ଥିବା ଅନ୍ତର୍ନିହିତ ଗୁଣାବଳୀର କେମିତି ବିକାଶ ହୋଇପାରିବ, ଯେହେତୁ ଯୁବଶକ୍ତି ଆଗେଇଲେ ହିଁ ଏ ଦେଶ ଆଗେଇବ, ଏ କଥା ବୋଧେ ସରକାର ହୃଦବୋଧ କରିଛନ୍ତି। ତେଣୁ କଲେଜମାନଙ୍କୁ ସେମାନେ ଫୋକସ୍ କରିଛନ୍ତି। କଲେଜରେ ଥିବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପିଲାମାନେ ଯେମିତି ବିଭିନ୍ନ ପ୍ରକାର ଖେଳକୁଦରେ ନିଜର ପାରଦର୍ଶିତା ଅର୍ଜନ କରିବେ, ସେଥିପାଇଁ ସରକାର ପ୍ରୟାସ କରିଛନ୍ତି।
ମୋତେ ନିଜକୁ ଖୁସି ଲାଗୁଛି କି ମୁଁ ଏଇ ସାଇନ୍ସ କଲେଜରେ ମୁଁ ମାନେ ଅଧ୍ୟୟନ କରିପାରୁଛି। ଆଉ ଏବେ ଖେଳ ତ ଫିଜିକାଲି ପାଇଁ ବହୁତ ବେଟର୍ କି ଖେଳିଲେ ସୁସ୍ଥ ରହିବ ମଣିଷ। ସମସ୍ତଙ୍କୁ ଖେଳିବା ନହେଲେ ବି ଫିଜିକାଲି ଫିଟ୍ ରହିବା, ଫିଜିକାଲି, ମେଣ୍ଟାଲି।
କ୍ରୀଡ଼ା କାର୍ଯ୍ୟକ୍ରମ, ଦୌଡ଼ କାର୍ଯ୍ୟକ୍ରମ ଥିଲା।
ହଁ ସାର୍।
ଏହି କାର୍ଯ୍ୟକ୍ରମରେ ଆପଣଙ୍କ ବିଜ୍ଞାନ ମହାବିଦ୍ୟାଳୟର କେଉଁମାନଙ୍କର ଭୂମିକା ଆପଣଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଥିଲା?
ସବୁ ସାର୍ ତ ମାନେ ମୋଟିଭେଟ୍ କରନ୍ତି। ପିଟି ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଏବଂ ଆମର ଅନର୍ସ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ।
ପ୍ରିନ୍ସିପାଲଙ୍କର ସହାୟତା କେମିତି କ'ଣ ଥିଲା?
ପ୍ରିନ୍ସିପାଲ ସାର୍ ତ ଏଥିର ମାନେ ମୁରବୀ, ଏଇ ସବୁ ଆୟୋଜନ କରିଛନ୍ତି, ତ ତାଙ୍କୁ ବି ମୋ ତରଫରୁ ବହୁତ ବଡ଼ ଧନ୍ୟବାଦ।
କ'ଣ?
ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।